ଯିବା ପରେ ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟିଥିଲା। ବାତ୍ୟା ପରେ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ବର୍ଷାରେ ବିଭିନ୍ନ ସ୍ଥାନରେ କଚ୍ଚା ଘର ଉପରେ ବଡ଼ ବଡ଼ ଗଛ ପଡ଼ିବା ଫଳରେ ବହୁ ଘର ମଧ୍ୟ ନଷ୍ଟ ହୋଇଥିଲା। ବାତ୍ୟାରେ ଘର ଛପର ଉଡ଼ିଯିବା ଫଳରେ ମାଟି କାନ୍ଥ ନରମି ଯାଇଥିଲା। ଫଳରେ ଆଜି ଉକ୍ତ କାନ୍ଥ ଗଡ଼ି ପଡ଼ିବାରୁ ଜଣେ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡରେ 62 ଗ୍ରାମ ରମାକାନ୍ତ ବାରିକଙ୍କ ଘରେ। ବାତ୍ୟା ଦିନରୁ ଏହି କାନ୍ଥ ଫାଟି ରହିଥିଲା। ତେବେ ଆଜି ରମାକାନ୍ତ ଉକ୍ତ ଘରେ ଶୋଇଥିବା ବେଳେ ହଠାତ୍ ଉକ୍ତ କାନ୍ଥଟି ରମାକାନ୍ତଙ୍କ ଗୋଡ଼ ଉପରେ ପଡ଼ିଥିଲା। ପରେ ପରିବାର ଲୋକେ ରମାକାନ୍ତଙ୍କୁ ମାଟି ତାଡ଼ି ଉଦ୍ଧାର କରିଥିଲେ। ରମାକାନ୍ତଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ।
ଭଗବାନ ବାରିକ, ଇଏ ମୋର ସାନ ପୁଅ।
କ'ଣ ହେଲା, କ'ଣ ଘଟଣା?
ଏ ବନ୍ୟାରେ, ଯେଉଁ ବାତ୍ୟାରେ ହେଉଛି, କାନ୍ଥ ଉଡ଼ି ଯାଇଥିଲା, ଚାଳ ଉଡ଼ି ଯାଇଥିଲା, କାନ୍ଥ ଟିକେ ଦବି ଯାଇଥିଲା। ଆଉ ଖାଇ ପିଇକି ଶୋଇଛି ପୁଅ, ଆଉ ପଡ଼ିଗଲା ସେ। ଆଉ ଆମେ ଏତେ ଲକ୍ଷ୍ୟ କରିଥିଲୁନି, ଆଉ ପଡ଼ିଗଲା ସେ କାନ୍ଥଟା ପୁରା ଗୋଡ଼ ପଟରେ ପଡ଼ିଯାଇଛି, ପୁରା ଏକଦମ ଭାଙ୍ଗି ଯାଇଛି ଗୋଡ଼, ଏକଦମ ଚୁନା ହେଇଯାଇଛି ନାହିଁ।
ବର୍ତ୍ତମାନ କ'ଣ କହୁଛନ୍ତି ଡାକ୍ତର?
ଡାକ୍ତର ଆସି ପାଖରେ, ସେ ଆସି ପହଞ୍ଚିଲା ପରେ ତାକୁ ବ୍ୟାଣ୍ଡେଜ୍ କରିଦେଇଛନ୍ତି। ଆଉ
କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ବର୍ତ୍ତମାନ ପାଇଁ ତାକୁ ବଡ଼ ହସ୍ପିଟାଲ ଦେଖାଅ, ନ ଦେଖିଲେ ଆମେ ପାରିବୁନି ତ।
କେମିତି କ'ଣ କାନ୍ଥ ଥିଲା, ଦୁର୍ବଳ ହେଇଥିଲା, କ'ଣ?
ଦୁର୍ବଳ ହେଇଥିଲା, ବର୍ଷା ହେଇକି କାନ୍ଥ ଟିକେ ଦବି ଯାଇଥିଲା, ଚାଳ ସବୁ ଉଡ଼ି ଯାଇଥିଲା, କାନ୍ଥ ଫାଳେ ପଡ଼ିଯାଇଥିଲା, ଅଳ୍ପ ଟିକେ ପଡ଼ିଥିଲା। କିନ୍ତୁ ଏ କାନ୍ଥଟା ଭଲ ଥିଲା, କିନ୍ତୁ ଟିକେ ଦବି ଯାଇଥିଲା। ଆଉ ଆମେ ଏମିତି ଜାଣିନୁ ଯେ ହଠାତ୍ ପଡ଼ିଯିବ ବୋଲି।
ରହୁଥିଲେ?
ସେ ଘରେ ରମେଶ ରହୁଥିଲେ ଆଜ୍ଞା। ଗାଁ ଛୁଆ ଯାଇକି ଦୌଡ଼ି ଯାଇକି ସବୁ ହାଉଲୁ ମାଉଲୁ ଯେତେବେଳେ ହେଲୁ, ସବୁ ଯାଇ ବାହାର କରି ପକେଇଲେ, ଟାଣି ପକେଇଲା ବେଳକୁ ଆଉ ନାହିଁ ଆଉ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।